ନିମନ୍ତେ ଗାଁ ମନ୍ଦିର କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଆଲୋକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଲିଆ ଗାଁରେ ମନ୍ଦିର କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ବିଜୟ କୁମାର ବୋଇତାଇଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାବା ଉଦୟନାଥ ପର୍ବତଜୀ ମହାରାଜ ଯୋଗ ଦେଇଥିଲେ।
ଗ୍ରାମବାସୀମାନଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଏଠି ଏକ ଶିବ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆଲୋକେଶ୍ୱର ଶିବ ମନ୍ଦିର। 3 ଦିନ ଧରି ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପଲକ୍ଷେ ଯଜ୍ଞାଙ୍କୁରାରୋପଣ ହେବ। ଆସନ୍ତାକାଲିଠାରୁ କଳସ ଯାତ୍ରା ସହିତ ଯଜ୍ଞ ହେବ ଏବଂ ପ୍ରତ୍ୟେକ ଦିନ ଓଡ଼ିଶାର ମୂର୍ଦ୍ଧନ୍ୟ ସନ୍ଥମାନଙ୍କୁ ନେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ। ମହା ଆନନ୍ଦ ଉଲ୍ଲାସରେ ଏ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳବାସୀ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଦ୍ୟାବଧି ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଷ୍ଠା ମହୋତ୍ସବ ହେବ, ସମସ୍ତେ ସହଯୋଗ କରି ଏହାକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତେବେ ଆସନ୍ତାକାଲି ସକାଳୁ ଗ୍ରାମବାସୀଙ୍କ ପକ୍ଷରୁ ବୈତରଣୀ ନଦୀଠାରୁ ମନ୍ଦିର ଯଜ୍ଞସ୍ଥଳୀ ପର୍ଯ୍ୟନ୍ତ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା ଓ ଗୋ ପୂଜା ପରେ ଯଜ୍ଞ ଆରମ୍ଭ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବାବା ଉଦୟନାଥ ପର୍ବତ ମହାରାଜ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଥିବା ଆଲୋକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 6 ତାରିଖରେ ଶେଷ ହେବ। ଏହା ବ୍ୟତୀତ ଆସନ୍ତା 5 ତାରିଖରେ ଏକ ସାଧୁସନ୍ଥ ସମ୍ମିଳନୀ ଓ ପ୍ରବଚନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ତେବେ ଦୀର୍ଘ 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ଭକ୍ତ ଯୋଗଦେବାକୁ ମନ୍ଦିର ପ୍ରତିଷ୍ଠା କମିଟି ପକ୍ଷରୁ ନିବେଦନ କରାଯାଇଛି।
ମନ୍ଦିର ପ୍ରତିଷ୍ଠାରେ ପ୍ରଥମେ ଆମର ପୂଜ୍ୟ ସ୍ୱାମୀ ଉଦୟାନନ୍ଦ ପାର୍ବତଜୀ ମହାରାଜଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏବଂ ରବିନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଆମ ଗ୍ରାମବାସୀଙ୍କ ସହଯୋଗରେ ଆଜି ଆମେ ଏ ମନ୍ଦିର ଦୀର୍ଘ ଦିନ ହେଇ ଏ ମନ୍ଦିର ପଡ଼ି ରହିଥିଲା, ଦୀର୍ଘ 8 ବର୍ଷ ଧରି ପଡ଼ି ରହିଥିଲା। ଆଜି ଏହାକୁ ଗ୍ରାମବାସୀଙ୍କ ସହଯୋଗରେ କରାଯାଇ ଆର ମନ୍ଦିର ପ୍ରତିଷ୍ଠା ଏବଂ ସାଧୁ ସମ୍ମିଳନୀ ଏବଂ ଏକ ଯଜ୍ଞ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏହି ଯଜ୍ଞ ଉତ୍ସବରେ ପାଖ ଆଖର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ନିବେଦନ କରିବୁ, ଆପଣଙ୍କ ଟିଭି ମାଧ୍ୟମରେ ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ସାଫଲ୍ୟମଣ୍ଡିତ କରିବା ହେବେ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।